Friend, Jay Jagannath, welcome back to my channel. ତ ଆମେ ଆଜି ଯାଉଛୁ ସଞ୍ଜୟଙ୍କର ମୋର କଲରାବାଙ୍କରେ ଗୋଟେ ଭଲ ମନ୍ଦିରଟେ ଅଛି। ତ ସଞ୍ଜୟ ସେଇ ମନ୍ଦିରଟା ଦେଖିଛନ୍ତି, ତ ତାଙ୍କର ମୋର ଆଜି ଯାଉଛୁ ବୁଲିବାକୁ। ମୁଁ ତ ଦେଖିନି। ତ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି, ମାନେ ମନ୍ଦିରଟା କେମିତି କ'ଣ ଦେଖିବେ। ଭଲ ମନ୍ଦିରଟେ କୁଆଡ଼େ କହୁଛନ୍ତି ସଞ୍ଜୟ, ତ ଗଲେ ଜଣାପଡ଼ିବ। ଆଉ କିଛି ଦିନ ହେବ, ମାନେ 7-8 ଦିନ ଖଣ୍ଡେ ହେବ, ମୁଁ ଭିଡ଼ିଓ ବି ପୋଷ୍ଟ କରିନି। ତ ଆମର ଏକ୍ଜାମ୍ ଫେକ୍ଜାମ୍ ହେଉଥିଲା, ଏକ୍ଜାମ୍ ହେଉଛି, ତ ଟିକେ ଦେହ ବି ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ କିଛି ପୋଷ୍ଟ କରିପାରିଲିନି। ତ ଆମେ ଏବେ ଯାଉଛୁ ସଞ୍ଜୟଙ୍କର ମୋର। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ମନ୍ଦିରଟା, ଦେଖିବା କେମିତି କେତେ ବାଟ ଏଠୁ ଗଲା 15। ତ ଆମେ ଏବେ ଯାଉଛୁ ସ୍କୁଟି ନେଇକି, ତ ଗଲେ ଜଣାପଡ଼ିବ ମନ୍ଦିରଟା କେମିତି କ'ଣ। ଆଉ ତ ଚାଲନ୍ତୁ ଦେଖିବା। ଆଉ ଗଡ଼ମା ବଜାର ଏଇଟା। ଆମେ ଆସି କଲରାବାଙ୍କରେ ପହଞ୍ଚି ଯାଇଲୁଣି। ତ ଏଠି କାମ ହେଉଛି, ଆମ ଗାଁ ରୋଡ଼ ଫୋଡ଼ କାମ ହେଉଛି।
ଏଇଟା କାଳୀ ମନ୍ଦିର।
ଏଇଟା କାଳୀ ମନ୍ଦିର। ତ ଏଇଟା କଲରାବାଙ୍କର କାଳୀ ମନ୍ଦିର।
ଗାଁଟା ଗାଁରେ କଲୋନୀ।
ଏଇଟା କ'ଣଟା?
ଗାଁରେ କଲୋନୀ ଅଛି।
କଲୋନୀ, ଓହୋ, ଗାଁ ଭିତରେ କଲୋନୀଟା।
ପାର୍କ।
ପାର୍କ ଏଇଟା ନା? ଏଇଟା କ'ଣଟା? ଏଇଟା
ଏଇଟା
ଅଫିସଟା। ଏଇଟା କୋଉ ମନ୍ଦିର? ଏଇ ମନ୍ଦିର। ଓ, ଏଇ ମନ୍ଦିରଟା। ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଫାଇନାଲି ଆସି ଆମେ ଯେଉଁ କଲରାବାଙ୍କର ହନୁମାନ ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣି। ତ ମନ୍ଦିରଟା ଦେଖିପାରୁଥିବେ, ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି, ତ ଭିତରକୁ ଗଲେ ଜଣାପଡ଼ିବ କେମିତି କ'ଣ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମନ୍ଦିରଟା ବାହାରୁ ଦେଖିପାରୁଥିବେ କେମିତି ଦେଖାଯାଉଛି, ତ ଭିତରକୁ ଗଲେ ଜଣାପଡ଼ିବ ଆଉ କେତେ ସୁନ୍ଦର। ମନ୍ଦିର ଭିତରେ ତ ଫୋନ୍ ଆଲାଉ ହେଲାନି, ତ ସେଥିପାଇଁ ଆମେ ବାହାରୁ ଖାଲି ଭିଡ଼ିଓ କରିଦେବା। ବାହାରୁ ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖ ବହୁତ ସୁନ୍ଦର ହେଇଛି। ଆଉ ଗଛ ଅଛି, ତୁଳସୀ ଗଛ ଲାଗିଛି, ଫୁଲ ଗଛ ବି ଲାଗିଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ତ ଏଇ ବାହାରୁ ଦେଖିଦେବା, ଆଉ ଭିତରୁ ତ ଆଲାଉ କଲେନି। ହନୁମାନ ଠାକୁର ଅଛନ୍ତି, ରାମ ଠାକୁର ବି ଅଛନ୍ତି। ତ ଏଠି ଠେକୁଆ ବି ଅଛନ୍ତି। ଏଇ କି ଅଣ୍ଡା?
ଅଣ୍ଡା।
କୋଉ ଅଣ୍ଡା ନା?
ମୁଁ ବି ଜାଣିନି।
ଠେକୁଆ ଆଉଛି, ସେ ତଳେ ଯେଉଁ ଅଛନ୍ତି ଧଳା ଠେକୁଆ ଦେଖ। ସଞ୍ଜୟ, ଇଏ କୋଉ ଅଣ୍ଡା? ହଂସ ନା କଣ?
ହେଇଥିବ।
ତ ଏଠି ହଂସ ପହଞ୍ଚୁଛନ୍ତି। ଗାଡ଼ିଆରେ ପାଣି ନାହିଁ, ବଡ଼ ଗାଡ଼ିଆରେ। ମନ୍ଦିର ବୁଲାବୁଲି କରିସାରିଲୁଣି, ସବୁ ଦେଖି ସାରିଲୁଣି। ତ ଏବେ ଘରକୁ ଯାଉଛୁ। ଆଉ ଭୋକ ବି ବହୁତ ଜୋର ହେଲାଣି, ତ ବାଟରେ ଗଲାବେଳେ କ'ଣ ଟିକେ ଖାଇଦେଇ ଯିବୁ ଭାରି। ଆଉ ତ
ଇଏ ଖାଏ ଯେ। ହୁଁ। ସବୁ ଅଳ୍ପ କରିଦେବୁ, କଣ କହିବୁ?
ଆମର ପଳେଇ ଆସିଛି ଏବେ। ସଞ୍ଜୟ ଖାଉଛନ୍ତି ଇଟିଲି ସିଙ୍ଗଡ଼ା, ମୋର ବରା ଚପ ସିଙ୍ଗଡ଼ା। ଆଉ ପଇସାରୁ ପୁଣି ଦେଖାହବ। ଆଉ ଆଗ ଖାଇବୁ। ସଞ୍ଜୟ, ଟେଷ୍ଟ କେମିତି? ଭଲ ଲାଗୁଛି? ଆମେ ଏବେ ଖାଇକି ଆସିସାରିଲୁଣି, ତ ଏବେ ଘରକୁ ଯାଉଛୁ। ଖାଇବାଟା ବହୁତ ଟେଷ୍ଟ ହେଇଥିଲା। ସଞ୍ଜୟ, ଭଲ ଲାଗୁଥିଲା ନା ଭଲ?
ଭଲ।
ତ ଏବେ ସରିଲାଣି, ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ତ ପୁଣି ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସଞ୍ଜୟ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଟାଟା।
Yeah.